ନମସ୍କାର ଓଡ଼ିଶା, 10,000 ଜିକେ ସିରିଜ୍ର ପାର୍ଟ 3ରେ ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ରହିଛି, Who coined the slogan "Quit India"? Bharat ଛାଡ଼ ଏହି ସ୍ଲୋଗାନ ପ୍ରଥମ ଥର ଲାଗି କିଏ ଦେଇଥିଲେ? ଆମେ ସମସ୍ତେ ଜାଣିଛନ୍ତି, ୟୁସୁଫ ମେହେର ଅଲି ପ୍ରଥମ ଥର ଲାଗି ଏହି ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Who wrote the book Hind Swaraj? Hind ସ୍ୱରାଜର ଲେଖକ କିଏ? ଆମେ ସମସ୍ତେ ଜାଣିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ ବହି ହେଉଛି ହିନ୍ଦ ସ୍ୱରାଜ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, When was the Quit India Movement started? Bharat ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆମେ ସମସ୍ତେ ଜାଣିଛନ୍ତି, ଅଗଷ୍ଟ 8, 1942ରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Who was the Governor General of India at the time of Sepoy Mutiny? ସିପାହୀ ବିଦ୍ରୋହର ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଲର୍ଡ଼ କ୍ୟାନିଂ ଥିଲେ ସେ ସମୟରେ ଗଭର୍ଣ୍ଣର ଜେନେରାଲ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Who was the political guru of Subhash Chandra Bose? Subhash Chandra ବୋଷଙ୍କ ପଲିଟିକାଲ ଗୁରୁ କିଏ ଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଚିତ୍ତରଞ୍ଜନ ଦାସ ଥିଲେ ସୁଭାଷ ବୋଷଙ୍କର ପଲିଟିକାଲ ଗୁରୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, In which year was the historic Lucknow Pact signed? Lucknow Pact କେବେ ସାଇନ୍ କରାଯାଇଥିଲା? ଆମେ ସମସ୍ତେ ଜାଣିଛନ୍ତି, 1916ରେ ମହମ୍ମଦ ଅଲି ଜିନ୍ନା ଏବଂ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, By which name is Jayaprakash Narayan known? Jayaprakash ନାରାୟଣକୁ ଆମେ ଅନ୍ୟ କେଉଁ ନାମରେ ଜାଣିଛନ୍ତି? ଆମେ ସମସ୍ତେ ଜାଣିଛନ୍ତି ତାଙ୍କୁ ଲୋକନାୟକ ନାମରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The first Indian Governor General of independent India was named? ଆମେ ସମସ୍ତେ ଜାଣିଛନ୍ତି, ସି ରାଜଗୋପାଳଚାରୀ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who started the civil disobedient movement? ଆଇନ ଅମାନ୍ୟ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଆମେ ସମସ୍ତେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, In 1953, under whose chairmanship was the first OBC Commission formed? 1953ରେ କାହାର ଚେୟାରମ୍ୟାନସିପ୍ରେ ଓବିସି କମିଶନ ଫର୍ମ ହେଇଥିଲା? ଆମେ ଜାଣିଛନ୍ତି, କାକା କାଲେକରଙ୍କର ଚେୟାରମ୍ୟାନସିପ୍ରେ 1953ରେ ଓବିସି କମିଶନ ଫର୍ମ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who among the following introduced the doctrine of lapse? ନିମ୍ନଲିଖିତ ମଧ୍ୟରୁ କିଏ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଲାଗୁ କରିଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଲର୍ଡ଼ ଡେଲହାଉସି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଲାଗୁ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who is known as the father of local self government? ଆମେ ସମସ୍ତେ ଜାଣିଛନ୍ତି, ଲର୍ଡ଼ ରିପନକୁ ଆମେ father of local self government ବୋଲି କୁହନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who of the following was the last Governor General of Bengal? ଆମେ ସମସ୍ତେ ଜାଣିଛନ୍ତି, ଲର୍ଡ଼ ୱିଲିୟମ ବେଣ୍ଟିଂ ହେଉଛନ୍ତି ବେଙ୍ଗଲର ଅନ୍ତିମ ଗଭର୍ଣ୍ଣର ଜେନେରାଲ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who is called the father of civil service in India? ଆମେ ସମସ୍ତେ ଜାଣିଛନ୍ତି, ଲର୍ଡ଼ କର୍ଣ୍ଣୱାଲିସକୁ ଆମେ ଫାଦର ଅଫ୍ ସିଭିଲ୍ ସର୍ଭିସ୍ ରୂପରେ ଜାଣିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who among these is known as the father of Indian Railway? ଆମେ ସମସ୍ତେ ଜାଣିଛନ୍ତି, ଲର୍ଡ଼ ଡେଲହାଉସିଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ ରୂପରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who was the first British Viceroy of India? ଭାରତର ପ୍ରଥମ ବ୍ରିଟିଶ ଭାଇସରୟ କିଏ ଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଲର୍ଡ଼ କ୍ୟାନିଂ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The Sati Pratha was abolished under the Governor Generalship of? ଆମେ ସମସ୍ତେ ଜାଣିଛନ୍ତି, ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀ ପ୍ରଥାକୁ ଆବଲିଶ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who was the Viceroy at the time of Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ଭାଇସରୟ କିଏ ଥିଲେ? ଆମେ ଜାଣିଛନ୍ତି, ଲର୍ଡ଼ ଲିନଲିଥଗୋ ଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାଇସରୟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who was the last Viceroy of India? ଭାରତର ଅନ୍ତିମ ଭାଇସରୟ କିଏ ଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଲର୍ଡ଼ ମାଉଣ୍ଟ ବେଟେନ୍ ଥିଲେ ଭାରତର ଅନ୍ତିମ ଭାଇସରୟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who was known as the liberator of the press? ଆମେ ସମସ୍ତେ ଜାଣିଛନ୍ତି, ଲର୍ଡ଼ ମେଟକାଫଙ୍କୁ ଆମେ କୁହନ୍ତି ଲିବରେଟର ଅଫ୍ the ପ୍ରେସ୍କୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who gave the slogan "Jai Jawan Jai Kisan"? ଜୟ ଯବାନ ଜୟ କିଷାନର ନାରା କିଏ ଦେଇଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who gave the slogan "Give me blood, I will give you freedom"?
ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ଆମେ ସମସ୍ତେ ଜାଣିଛନ୍ତି, ସୁଭାଷ ଚନ୍ଦ୍ର ବୋଷ ଏହା କହିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Gandhiji gave the slogan of "Do or die" in which movement? ଆମେ ସମସ୍ତେ ଜାଣିଛନ୍ତି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀ କର ବା ମରର ନାରା ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who gave the slogan "Delhi Chalo" and "Give me blood, I will give you freedom"? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଦିଲ୍ଲୀ ଚାଲ, ଏ ନାରା କିଏ ଦେଇଥିଲେ? ଏ ନାରା ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, What was the slogan adopted by Muslim League during Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ମୁସଲିମ ଲିଗ୍ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଲୋଗାନକୁ ଆପଣାଇଥିଲା? ଆମେ ସମସ୍ତେ ଜାଣିଛନ୍ତି, ଡିଭାଇଡ୍ ଆଣ୍ଡ କ୍ୱାଇଟ୍ ନାରାକୁ ଆପଣାଇଥିଲା ମୁସଲିମ ଲିଗ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The slogan "Garibi Hatao" was introduced under which 5-year plan? ଆମେ ଜାଣିଛନ୍ତି, ପଞ୍ଚମ ପଞ୍ଚବାର୍ଷିକ ଯୋଜନା ସମୟରେ ଗରିବୀ ହଟାଓ ଅଭିଯାନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who had given the slogan "Back to Vedas"? "Go back to Vedas" କିଏ କହୁଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଦୟାନନ୍ଦ ସରସ୍ୱତୀ କହୁଥିଲେ ବେଦକୁ ଫେରିଯାଅ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The slogan "Worker of the world unite" was associated to? ଆମେ ସମସ୍ତେ ଜାଣିଛନ୍ତି, "Worker of the world unite" Russian Revolution ସହିତ ସମ୍ପର୍କିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, "The name you can bank upon" is the slogan of which of the following bank? ଆମେ ସମସ୍ତେ ଜାଣିଛନ୍ତି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସ୍ଲୋଗାନ ହେଉଛି "The name you can bank upon." ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, When was the Constitution of India adopted? ଆମେ ସମସ୍ତେ ଜାଣିଛନ୍ତି, ନଭେମ୍ବର 26, 1949କୁ ଆମର କନଷ୍ଟିଟ୍ୟୁସନକୁ ଆଡପ୍ଟ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who was the chairman of the drafting committee of the Constitution? ଆମେ ସମସ୍ତେ ଜାଣିଛନ୍ତି, ବି ଆର୍ ଆମ୍ବେଦକର ହେଉଛନ୍ତି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The original document of the Constitution of India was hand written by? ଆମେ ସମସ୍ତେ ଜାଣିଛନ୍ତି, ପ୍ରେମ ବିହାରୀ ନାରାୟଣ ରାଇଜାଦା ଭାରତୀୟ ସମ୍ବିଧାନକୁ ନିଜ ହାତରେ ଲେଖିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Name the first permanent president of the Constituent Assembly. ଆମେ ସମସ୍ତେ ଜାଣିଛନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତୀୟ ସମ୍ବିଧାନର ପ୍ରଥମ ପରମାନେଣ୍ଟ ପ୍ରେସିଡେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Which of the following constitutional provision was borrowed by Indian Constitution from British Constitution? ଆମେ ସମସ୍ତେ ଜାଣିଛନ୍ତି, ପାର୍ଲିଆମେଣ୍ଟାରୀ ପ୍ରିଭିଲେଜକୁ ଆମେ ବ୍ରିଟେନର କନଷ୍ଟିଟ୍ୟୁସନରୁ ଆଣିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who among the following was the first finance minister of independent India? ସ୍ୱାଧୀନ ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଆର୍ କେ ସନମୁଖମ ଚେଟ୍ଟି ଥିଲେ ସ୍ୱାଧୀନ ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The concept of 5-year plan in the Constitution of India is borrowed from? ଆମେ ସମସ୍ତେ ଜାଣିଛନ୍ତି, ପଞ୍ଚବାର୍ଷିକ ଯୋଜନା ଆମେ ରଷିଆନ୍ କନଷ୍ଟିଟ୍ୟୁସନରୁ ଆପଣେଇଛନ୍ତି ବୋଲି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, How many member were there in the Constituent Assembly that wrote the Indian Constitution? ଆମେ ସମସ୍ତେ ଜାଣିଛନ୍ତି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ 299 ଜଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Which of the following provision is not borrowed by the Indian Constitution from the Canadian Constitution? ଆମେ ସମସ୍ତେ ଜାଣିଛନ୍ତି, nomination of the member to Rajya Sabha ଆମେ କାନାଡ଼ାର କନଷ୍ଟିଟ୍ୟୁସନରୁ ଆଣିନାହାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The idea of a Constituent Assembly for India was put forward for the first time by whom among the following? ନିମ୍ନଲିଖିତ ମଧ୍ୟରୁ ପ୍ରଥମ ଥର ଲାଗି କିଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡିମାଣ୍ଡ କରିଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଏମ୍ ଏନ୍ ରୟ ପ୍ରଥମ ଥର ଲାଗି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡିମାଣ୍ଡ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Which of the following battle was fought between Jaichand and Muhammad Ghori? Mohammad Ghori ଏବଂ ଜୟଚନ୍ଦଙ୍କ ମଧ୍ୟରେ କେଉଁ ଯୁଦ୍ଧ ଲଢ଼ାଯାଇଥିଲା? ଆମେ ସମସ୍ତେ ଜାଣିଛନ୍ତି, ବ୍ୟାଟେଲ୍ ଅଫ୍ ଚନ୍ଦାୱାର ଜୟଚନ୍ଦ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ 1194 ମସିହାରେ ଲଢ଼ାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The French challenge to British supremacy came to an end with which of the following battle? ଆମେ ସମସ୍ତେ ଜାଣିଛନ୍ତି, ବ୍ୟାଟେଲ୍ ଅଫ୍ ୱାନ୍ଦିୱାସ ପରେ ଏହା ଘଟିଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, How many battle were fought between Muhammad Ghori and Prithviraj Chauhan? ଆମେ ସମସ୍ତେ ଜାଣିଛନ୍ତି, ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ଦୁଇଟି ଯୁଦ୍ଧ ଲଢ଼ାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Maharana Sanga defeated Ibrahim Lodi in which of the following battle? ଆମେ ସମସ୍ତେ ଜାଣିଛନ୍ତି, ବ୍ୟାଟେଲ୍ ଅଫ୍ ଖାଟୋଲିରେ ରାଣା ସାଙ୍ଗା ଇବ୍ରାହିମ ଲୋଧିଙ୍କୁ ପରାସ୍ତ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which of the following decisive battle had established the dominion of the British in India? ଆମେ ସମସ୍ତେ ଜାଣିଛନ୍ତି, ବ୍ୟାଟେଲ୍ ଅଫ୍ ବକ୍ସର ପରେ 1764ରେ ଯେଉଁଟା ହେଇଥିଲା, ତାପରେ ବ୍ରିଟିଶର ଡୋମିନିୟନ ଭାରତରେ ବଢ଼ିଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, in which of the following battle Sher Shah completely defeated Humayun? ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧରେ ଶେର ଶାହ ସମ୍ପୂର୍ଣ୍ଣ ରୂପରେ ହୁମାୟୁକୁ ପରାସ୍ତ କରିଥିଲେ? ଆମେ ସମସ୍ତେ ଜାଣିଛନ୍ତି, ବ୍ୟାଟେଲ୍ ଅଫ୍ ବିଲଗ୍ରାମରେ ଶେର ଶାହ ହୁମାୟୁକୁ ସମ୍ପୂର୍ଣ୍ଣ ରୂପରେ ପରାସ୍ତ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the Anglo Mysore War ended with which of the following battle? ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧ ସହିତ ଆଙ୍ଗ୍ଲୋ ମୈସୁର ୱାରର ସମାପ୍ତି ଘଟିଥିଲା? ଆମେ ସମସ୍ତେ ଜାଣିଛନ୍ତି, ବ୍ୟାଟେଲ୍ ଅଫ୍ ସେରିଙ୍ଗାପାଟମ ପରେ ଆଙ୍ଗ୍ଲୋ ମୈସୁର ୱାରର ଅନ୍ତ ଘଟିଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which of the following battle laid the foundation of Muslim rule in India? ଆମେ ସମସ୍ତେ ଜାଣିଛନ୍ତି, ସେକେଣ୍ଡ ବ୍ୟାଟେଲ୍ ଅଫ୍ ତାରାଇନ୍ ପରେ ଭାରତରେ ମୁସଲିମ ରୁଲ୍ର ଫାଉଣ୍ଡେସନ୍ ତିଆରି ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, in which of these battle did the English defeat Siraj-ud-Daulah, the Nawab of Bengal? ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧରେ ସିରାଜ ଉଦ୍ଦୌଲାକୁ ଇଂରେଜମାନେ ପରାସ୍ତ କରିଥିଲେ? ଆମେ ସମସ୍ତେ ଜାଣିଛନ୍ତି, ବ୍ୟାଟେଲ୍ ଅଫ୍ ପଲାସି, ଯେଉଁଟା 1757ରେ ଲଢ଼ାଯାଇଥିଲା ସିରାଜ ଉଦ୍ଦୌଲା ଏବଂ ରବର୍ଟ କ୍ଲାଇଭଙ୍କ ମଧ୍ୟରେ, ତାହାଦ୍ୱାରା ନବାବ ଅଫ୍ ବେଙ୍ଗଲ ସିରାଜ ଉଦ୍ଦୌଲାକୁ ପରାସ୍ତ କରିଥିଲେ ଇଂରେଜମାନେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।